ଏହି ତିନି ଜଣଙ୍କ ଠାରୁ ସବୁବେଳେ ଦୂରରେ ରୁହ, ଯିଏ ଆପଣମାନଙ୍କୁ ବାରମ୍ବାର ମିଛ କଥା କହେ, ଯିଏ ଆପଣମାନଙ୍କୁ ଇଜ୍ଜତ ଦେଇନଥାଏ, ଯିଏ ଆପଣମାନଙ୍କୁ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରେ। ଦୁନିଆରେ ସବୁଠୁ ଖୁସି ସେମାନେ ରୁହନ୍ତି ଯେଉଁମାନେ ଜାଣିସାରିଛନ୍ତି କି ଅନ୍ୟମାନଙ୍କଠୁ କୌଣସି ପ୍ରକାର ମଧ୍ୟ ଆଶା ରଖିବା ବ୍ୟର୍ଥ ଓ ନିରାଶର କାରଣ। ମୃତ୍ୟୁ ସମସ୍ତଙ୍କୁ ଆସିବ, କିନ୍ତୁ ମରିବା ପାଇଁ କେହି ଚାହାନ୍ତି ନାହିଁ। ଖାଦ୍ୟ ସମସ୍ତଙ୍କୁ ଆବଶ୍ୟକ, କିନ୍ତୁ ଚାଷ କରିବା ପାଇଁ କେହି ଚାହାନ୍ତି ନାହିଁ। ଛାଇ ସମସ୍ତେ ଖୋଜନ୍ତି, କିନ୍ତୁ ଗଛ ଲଗାଇବା ଓ ଗଛ ବଞ୍ଚାଇବା ପାଇଁ କେହି ଚାହାନ୍ତି ନାହିଁ। ବୋହୂ ସମସ୍ତେ ଚାହାନ୍ତି, କିନ୍ତୁ କନ୍ୟା ସନ୍ତାନ କେହି ଚାହାନ୍ତି ନାହିଁ। କେଉଁ ମାସରେ କେଉଁ ଫଳ ଖାଇବ ନାହିଁ? ମାଘ ମାସରେ ବରକୋଳି ଖାଇବ ନାହିଁ। ଫାଲ୍ଗୁନ ମାସରେ ସଜନା ଛୁଇଁ ଖାଇବ ନାହିଁ। ଚୈତ୍ର ମାସରେ କନ୍ଦମୂଳ ଖାଇବ ନାହିଁ। ବୈଶାଖ ମାସରେ ତେନ୍ତୁଳି ଖାଇବ ନାହିଁ। ଜ୍ୟେଷ୍ଠ ମାସରେ ତାଳ ଖାଇବ ନାହିଁ। ଆଷାଢ଼ ମାସରେ ଜାମୁକୋଳି ଖାଇବ ନାହିଁ। ଶ୍ରାବଣ ମାସରେ ବଟଫଳ ଖାଇବ ନାହିଁ। ଭାଦ୍ରବ ମାସରେ ମୁଗ ଖାଇବ ନାହିଁ। ଆଶ୍ୱିନ ମାସରେ ମାୟାଫଳ ଖାଇବ ନାହିଁ। କାର୍ତ୍ତିକ ମାସରେ ଆତଫଳ ଖାଇବ ନାହିଁ। ମାର୍ଗଶିର ମାସରେ ସୋରିଷ ଖାଇବ ନାହିଁ। ପୁଷ ମାସରେ କୋଳଥ ଖାଇବ ନାହିଁ। ଜୀବନର ସାତ ସତ୍ୟ। କେବେ ଚିହ୍ନି ହୁଏ ନା ମଣିଷ, କେବେ ଭୁଲି ହୁଏ ନା ସ୍ମୃତି, କେବେ କିଣି ହୁଏ ନା ମନ, କେବେ ବାନ୍ଧି ହୁଏ ନା ସମୟ, କେବେ ଜାଣି ହୁଏ ନା ଭବିଷ୍ୟତ, କେବେ ପାଇ ହୁଏ ନା ଅତୀତ, କେବେ ରୋକି ହୁଏ ନା ମୃତ୍ୟୁ। ଶ୍ରେଷ୍ଠ ଗୁରୁ ପିତାମାତା, ଶ୍ରେଷ୍ଠ ଦାନ ଅନ୍ନଦାତା, ଶ୍ରେଷ୍ଠ ସେବା ଜୀବନ ସେବା, ଶ୍ରେଷ୍ଠ କର୍ମ ସତ୍କର୍ମ, ଶ୍ରେଷ୍ଠ ଚିନ୍ତା ଈଶ୍ୱର ଚିନ୍ତା, ଶ୍ରେଷ୍ଠ ଜୀବନ ଆଦର୍ଶ ଜୀବନ, ଶ୍ରେଷ୍ଠ ଜ୍ଞାନ ଦତ୍ତ ଜ୍ଞାନ, ଶ୍ରେଷ୍ଠ ଆଶ୍ରୟ ଈଶ୍ୱର ଆଚରଣ। ବଞ୍ଚିବା ପାଇଁ କ'ଣ ଦରକାର? ସୁନ୍ଦର ମନଟିଏ ଦରକାର, ସୁନ୍ଦର ସ୍ୱାସ୍ଥ୍ୟ ଦରକାର, ପରିବେଶଟିଏ ଦରକାର, ପବିତ୍ର ଭାବନା ଦରକାର, ଉଚ୍ଚ ଅଭିଳାଷ ଦରକାର, ନିଜେ କର୍ମଠ କିଛି ଅର୍ଥ ହେବା ଦରକାର। ମାଟି ଥିଲେ ଘାସ କହଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସ୍କାର କୁହାଯାଏ। ଜୀବନ ହାରିଯାଏ ମୃତ୍ୟୁ ପାଖରେ, ପ୍ରେମ ହାରିଯାଏ ଅଭିନୟ ପାଖରେ, ସୁଖ ହାରିଯାଏ ଦୁଃଖ ପାଖରେ, ଆଉ ବନ୍ଧୁତା ହାରିଯାଏ ଅହଙ୍କାର ପାଖରେ। ବିଶ୍ୱାସ ଥରେ ଭାଙ୍ଗିଗଲେ ଯୋଡ଼ିବା ବହୁତ କଷ୍ଟକର। ଭରସା, ଜଣକୁ ଆଶା ଭରସା କଥା ଦେଇ ହୃଦୟ ଭାଙ୍ଗିବା ମଣିଷ ପଣିଆ କାର୍ଯ୍ୟ ନୁହେଁ। ଭଲ ପାଇବା, ଭଲ ପାଇବାରେ ସୁନ୍ଦର ମୁହଁ ନୁହେଁ, ଗୋଟେ ସୁନ୍ଦର ମନଟିଏ ଦରକାର।